ଜଗତସିଂହପୁର ଜିଲ୍ଲାରେ ଡ୍ରଗ୍ସ ବ୍ୟବହାର ଓ ଅବୈଧ କାରବାର ବିରୋଧରେ ଜନମତ ସୃଷ୍ଟି ପାଇଁ ଏକ ବ୍ୟାପକ ଆନ୍ଦୋଳନ ଆରମ୍ଭ ହୋଇଛି। ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ନେତୃତ୍ୱରେ ଚାଲିଥିବା ଏହି ଓ୍ଵାର୍ ଏଗନେଷ୍ଟ ଡ୍ରଗ୍ ଆବ୍ୟୁଜ୍ ଅଭିଯାନ ଦିନକୁ ଦିନ ତୀବ୍ର ରୂପ ନେଉଛି। ରାହାମା, ପାରାଦୀପ ଓ ଜଗତସିଂହପୁର ପରେ କୁଜଙ୍ଗରେ ଏହି ଅଭିଯାନ ଅନ୍ତର୍ଗତ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। କର୍ମଶାଳାରେ ଉପସ୍ଥିତ ବକ୍ତାମାନେ କହିଥିଲେ ଯେ ଆମ ଦେଶରେ ନିଷିଦ୍ଧ ଡ୍ରଗ୍ସ ସେବନ ଓ ଏହାର ଅବୈଧ ବ୍ୟବସାୟ ସମାଜ ପାଇଁ ଗୁରୁତର ଆପଦ। ଏହାକୁ ରୋକିବା କେବଳ ପୋଲିସ ବା ପ୍ରଶାସନର ଦାୟିତ୍ୱ ନୁହେଁ, ବରଂ ସମସ୍ତ ନାଗରିକଙ୍କର ମିଳିତ ପ୍ରୟାସ ଆବଶ୍ୟକ। ଡ୍ରଗ୍ସର କୁପ୍ରଭାବ ବିଷୟରେ ଯଥେଷ୍ଟ ସଚେତନତା ସୃଷ୍ଟି ହେଲେ ମାତ୍ର ଏହାକୁ ମୂଳଠାରୁ ଦମନ କରାଯାଇପାରିବ। ବିଶେଷ କରି ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କୁ ଏହି ଆନ୍ଦୋଳନର ମୂଳ ଶକ୍ତି ବୋଲି ଉଲ୍ଲେଖ କରାଯାଇଥିଲା। ଯୁବପିଢ଼ି ସଚେତନ ହେଲେ ସମାଜକୁ ଡ୍ରଗ୍ସ ମୁକ୍ତ କରିବା ସମ୍ଭବ ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ। ସେଥିପାଇଁ ପ୍ରତ୍ୟେକ କଲେଜ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଅଲଗା ଅଲଗା ଟିମ୍ ଗଠନ କରି ସଚେତନତା କାର୍ଯ୍ୟକ୍ରମ ଚଲାଇବାକୁ ୱାଡା ଲକ୍ଷ୍ୟ ରଖିଥିବା କର୍ମଶାଳାରେ ଘୋଷଣା କରାଯାଇଥିଲା। ଏହି ଟିମ୍ମାନେ ଗ୍ରାମ ଓ ସହର ସ୍ତରରେ ଯାଇ ଲୋକମାନଙ୍କୁ ଡ୍ରଗ୍ସର କୁପ୍ରଭାବ ବିଷୟରେ ସଚେତନ କରିବେ। ଏହି କର୍ମଶାଳାରେ ବିଶିଷ୍ଟ ଜଗନ୍ନାଥ ପ୍ରେମୀ କ୍ୟାପ୍ଟେନ୍ ସଞ୍ଜୀବ ମୁଦୁଲି, ପାରାଦୀପ କଲେଜ ଏନ୍ସିସି ଆଲୁମିନି ସଂଘର ସଭାପତି ଅମ୍ବିକା ପ୍ରସାଦ ମହାନ୍ତିଙ୍କ ସମେତ ପାରାଦୀପ ଓ କୁଜଙ୍ଗ ଅଞ୍ଚଳରୁ ଅନେକ ଛାତ୍ରଛାତ୍ରୀ ଓ ଯୁବବର୍ଗ ଯୋଗ ଦେଇଥିଲେ। ବକ୍ତାମାନେ ଡ୍ରଗ୍ସ ସେବନର କୁପରିଣାମ, ଆଇନ ଅନୁସାରେ ଥିବା କଠୋର ଶାସ୍ତି ଓ ପରିବାର ଓ ସମାଜରେ ପଡ଼ୁଥିବା ପ୍ରଭାବ ବିଷୟରେ ବିସ୍ତାରରେ ଆଲୋଚନା କରିଥିଲେ। କର୍ମଶାଳା ଶେଷରେ ସମସ୍ତ ଉପସ୍ଥିତ ଯୁବମାନେ ଡ୍ରଗ୍ସ ବିରୋଧରେ ଲଢ଼ିବା ଓ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ପରେ ପରସ୍ପରଙ୍କୁ ଅବିର ବୋଳି ରଙ୍ଗପର୍ବ ପାଳନ କରାଯାଇ ସମାଜରେ ସମ୍ପ୍ରତି ଓ ସକାରାତ୍ମକ ବାର୍ତ୍ତା ପ୍ରସାର କରାଯାଇଥିଲା। ଏହି ଆନ୍ଦୋଳନ ଆଗାମୀ ଦିନରେ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ବିସ୍ତାର ପାଇବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଶେଷରେ ପରସ୍ପରକୁ ଅବିର ବୋଳି ରଙ୍ଗପର୍ବ ପାଳନ କରିଥିଲେ।
ଆମେ ଆଜି ଗୋଟେ ସେମିନାରର ଆୟୋଜନ କରିଥିଲୁ ଯେ ଅବୈଧ ଡ୍ରଗ୍ସ ଆଉ ତାର କ୍ଷତିକାରକ, ରାଷ୍ଟ୍ର ପ୍ରତି ତାର ଯେଉଁ କ୍ଷତିକାରକ, ଏଇ ବିଷୟକୁ ନେଇ ଗୋଟେ ଆଲୋଚନା ଚକ୍ର ଆମର ହେଇଥିଲା। ଏ ଆଲୋଚନା ଚକ୍ର ସହିତ ଆମେ ଯେହେତୁ ଏଇଟା ଅବିରର ଉତ୍ସବ ଚାଲିଛି, ତେଣୁ ଆମେ ଅବିର ଉତ୍ସବ ମଧ୍ୟ ଆମ ଭଲେଣ୍ଟିୟରମାନଙ୍କୁ, ୱାଦାର ଭଲେଣ୍ଟିୟରମାନଙ୍କୁ ନେଇକରି ଗୋଟେ ଅବିର ଉତ୍ସବ ମଧ୍ୟ ପାଳନ କରାଯାଇଛି। ଆମେ ଆଗାମୀ ଦିନରେ ଆଜିର ଯାହା ବିଷୟ ଥିଲା, ଏ ବିଷୟ ଉପରେ ଆମେ ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିଲା, ଆମେ ନେକ୍ସଟ ଟାର୍ଗେଟ୍ ହେଉଛି ଆମ ଭଲେଣ୍ଟିୟରମାନଙ୍କର ଯେ ଆମେ ପ୍ରତି ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଆମେ ଗୋଟେ ଗୋଟେ ୱିଙ୍ଗ ତିଆରି କରିବୁ। ସେ ୱିଙ୍ଗଟା ୱାଦା କ୍ଲବ୍ ଭଳି ଗୋଟେ ଗୋଟେ ୱିଙ୍ଗ ତିଆରି କରିବୁ। ସେଥିରେ ଆମେ ଛାତ୍ରମାନଙ୍କୁ ଆଉ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ଯୋଡ଼ିବୁ ଯେ ନିଶା, ଏ ଯେଉଁ ଡ୍ରଗ୍ସ ଭଳି ଗୋଟେ ଅବୈଧ ନିଶା ଖାଇବା ଦ୍ୱାରା ଗୋଟେ ଛାତ୍ରର କ'ଣ ମାନସିକ ଭାରସାମ୍ୟ କେମିତି ହରଉଛି, ସେ କେମିତି ଆସ୍ତେ ଆସ୍ତେ କ୍ରାଇମ୍ ଆଡ଼କୁ ଲିଡ଼୍ କରୁଛି, ସେ କେମିତି ତା'ର ଫାଇନାନ୍ସିଆଲ, ତା'ର ଏକାଡେମିକ୍ କ୍ୟାରିୟର କେମିତି ନଷ୍ଟ ହୋଇଯାଉଛି, ସେ ସମାଜରେ କେମିତି କ୍ଷତି, ସମାଜର ପ୍ରତି ତା'ର ସମାଜରେ କେମିତି କ୍ଷତି ହେଉଛି। ଆଉ ତାକୁ ପୂର୍ବରୁ ଆମେ prevention is better than cure ଯେଉଁ ଭାବିଛୁ ଆମେ, ତେଣୁ ଆମେ ସେ ନିଶାକୁ ଆସିବା ପୂର୍ବରୁ ଆମେ ତାକୁ ନିଶା ବିଷୟରେ ସଚେତନ କରେଇଥିବୁ ଯେ ଏଇଟାକୁ ଆମେ ଖାଇବାନି, ଏଇଟା ଖାଇବା ଦ୍ୱାରା ଆମ ଦେଶରେ ଏଇଟା ଅବୈଧ ଅଛି, ଆମ ଦେଶରେ ଏଇଟା ଲିଗାଲି ନୁହେଁ, ଆମ ଦେଶରେ ବିନା ଇଏରେ ପ୍ରେସକ୍ରିପସନ୍ରେ ଆମେ କେହି ଖାଇବା କଥା ନୁହେଁ, କେହି ଖାଇପାରିବାନି। ତେଣୁ ଏଇଟା ଯେଉଁମାନେ ବିକୁଛନ୍ତି ସେମାନେ ଆମ ଦେଶର ଯୁବକ ଆଉ ଛାତ୍ର ସମାଜକୁ ଧ୍ୱଂସ କରିବା ପାଇଁ, ଦେଶର ମେରୁଦଣ୍ଡ ଭାଙ୍ଗିବା ପାଇଁ ଏମାନଙ୍କର ଗୋଟେ କନ୍ସପିରେସି ଚାଲିଛି। ତେଣୁ ଆମେ ୟାଠୁ ଦୂରରେ ରହିବା। ଏଇ ମେସେଜ ନେଇକରି ଆମ ଭଲେଣ୍ଟିୟର ମାନେ ଆଗାମୀ ଦିନରେ ପ୍ରତି ଏଜୁକେସନ୍ ଇନଷ୍ଟିଚ୍ୟୁସନରେ, ଏ ପ୍ରତି ଗାଁରେ ଗୋଟେ ଗୋଟେ ୱାଦା କ୍ଲବ୍ର ଗୋଟେ ଗୋଟେ ୱିଙ୍ଗ ତିଆରି କରିବେ। ନିଶ୍ଚିତ ଭାବେ ଯଦି ଶୁଣନ୍ତୁ ଆଜ୍ଞା, ପ୍ରତି ପରିବାରରେ ଜଣେ ଦୁଇ ଜଣ ଛାତ୍ର ଅଛନ୍ତି, ତେଣୁ ସେମାନଙ୍କ ମାନେ ସମାଜର ଭବିଷ୍ୟତ ମଧ୍ୟ ସେଇମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଯଦି ଛାତ୍ର ଆଉ ଅଭିଭାବକ ଯଦି ସଚେତନ ହେଇଗଲେ ତାହେଲେ ଏଟା ପ୍ରଭାବ ପଡ଼ିବା ନିଶ୍ଚିତ ଭାବେ ଆଜ୍ଞା। ଆଜିକାଲି ଯୁବକମାନଙ୍କ ପାଖରେ ନିଶା ଖାଇବାଟା ଗୋଟେ ବାହାନା ହେଇଯାଇଛି। ସେମାନେ କେବଳ ହୋଲିରେ ଖାଉନାହାନ୍ତି, ସେମାନେ ଅନ୍ତ୍ୟେଷ୍ଟିକ୍ରିୟାରେ ଖାଉଛନ୍ତି, ସତ୍ୟନାରାୟଣ ପୂଜାରେ ମଧ୍ୟ ଖାଉଛନ୍ତି, ବିଭିନ୍ନ କଥାରେ ପ୍ରଚଳନ ହେଲାଣି। ତେଣୁ ସେଥିପ୍ରତି ଆମେ ପ୍ରଥମେ ଗାର୍ଡ଼ିଅନ୍ ମାନେ ଆମମାନେ ସଚେତନ କରାଇବା ଦରକାର ଯେ ଆମେ ଯେଉଁମାନେ ସମାଜରେ ବି ଯେଉଁ ସମାଜରେ ଯେଉଁ ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କର ଦାୟିତ୍ୱ ଅଛି ଯେ ସମାଜ ପ୍ରତି ଆମର ଦାୟିତ୍ୱ ଅଛି, ଆମେ କେତେ ଦୂର ନିଶାକୁ ଦୂରେଇ ରଖିବା ଆମ ଯୁବକମାନଙ୍କ ପାଖରୁ, ଆମ ପରିବାର ପାଖରୁ, ଏଇଟା ଆମମାନଙ୍କର ପରିବାରର ଦାୟିତ୍ୱ। ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଆମେ ତ ଅନୁରୋଧ ରଖିବୁ ଯେ କେହି ଏମିତି ନିଶାରେ ଇଏ କରନ୍ତୁନି, ଯେ ଏମିତି ଭଳି ନିଶାର କବଳିତ ହୁଅନ୍ତୁନି, ଯେଉଁ ନିଶା କି ନିଜ ପରିବାର ଠାରୁ ଆରମ୍ଭ କରି ସମାଜ ଠାରୁ ଆରମ୍ଭ କରି ଦେଶର କ୍ଷତି ପହଞ୍ଚାଉଛି, ସେମିତି ନିଶାକୁ କେହି ଆପଣାନ୍ତୁନି।
ନିଶ୍ଚିନ୍ତ ଭାବରେ ଯଦି ଆମେ ଯୁବପିଢ଼ି ସତର୍କ ରହିବା, ସଚେତନ ରହିବା, ଆମେ ଏଇ ଯେଉଁ ଡ୍ରଗ୍ସ ଆବ୍ୟୁଜ୍, ଓ୍ଵାର୍ ଏଗନେଷ୍ଟ ଡ୍ରଗ୍ସକୁ ଆମେ ଦୂରେଇ ପାରିବା, ଆମେ ସଚେତନତା ହେବା। ଯେମିତି ଆମେ କୌଣସି ରୋଗରେ ପୀଡ଼ିତ ହୋଇକରି ଟ୍ରିଟମେଣ୍ଟ ହେବା ଅପେକ୍ଷା ତା ଦେହରୁ ଯଦି ଆମେ ରୋଗ ହେବାକୁ ଦେବାନି, ତାହେଲେ ଆମେ ନିବୃତ୍ତ ରହିପାରିବା ବା ସୁସ୍ଥ ରହିପାରିବା। ସେହିପରି ଆମେ ଆମ NCC alumni association ହେଉ କିମ୍ବା ଏଇ ଓଡା ପରିବାର ଯେଉଁ ଆଜି ଅତିଥି ଭାବରେ ମୋତେ ଡାକିଛନ୍ତି, ଆମେ ବିଭିନ୍ନ କଲେଜ ଆମର ପାରାଦ୍ୱୀପର ଅଞ୍ଚଳରେ ର୍ୟାଲି କରୁଛୁ, ସେ ନୋ ଟୁ ଡ୍ରଗ୍ସ ଆୱାର କରୁଛୁ। ଯେହେତୁ ଛାତ୍ର ବା ଆମର ଶିକ୍ଷାନୁଷ୍ଠାନ ମାନଙ୍କରେ ଯୁବକମାନେ ଯିଏ ଦେଶର ମେରୁଦଣ୍ଡ, ସେମାନଙ୍କୁ ଆମେ ଆୱେୟାର କରୁଛୁ, ସେମାନଙ୍କୁ ସଶକ୍ତ କରୁଛୁ ଯେ କିଭଳି ନିଶାଠାରୁ ଦୂରରେ ରହିବା ଏବଂ ନିଶାରେ କବଳିତ ହେବାକୁ ଯାଉଥିବା ଯୁବପିଢ଼ିଙ୍କୁ କିଭଳି ସତର୍କ କରିବା, ସେ ବିଷୟରେ ଆମେ ଏକ ଅଭିଯାନ ସୃଷ୍ଟି କରିଛୁ ବା ଓ୍ଵାର୍ ଏଗନେଷ୍ଟ ଡ୍ରଗ୍ସ ଆବ୍ୟୁଜ୍ ଏଗନେଷ୍ଟରେ ଗୋଟିଏ ସଚେତନତା ଶିବିର ଏଠାରେ ଅନୁଷ୍ଠିତ ହୋଇଥିଲା। ପାରାଦୀପ କଲେଜରେ ଆମେ ବିଗତ ଦିନରେ ବି କରିଛୁ, ପ୍ରୋଗ୍ରାମ କରିଛୁ ଏବଂ ଆଗକୁ ମଧ୍ୟ ଏଇ ପ୍ରୋଗ୍ରାମ କରିବୁ। ଆମେ ସେମିନାର କରି ଆସୁଛୁ, ଗତ ବର୍ଷ ବି କରିଥିଲୁ, ଏ ବର୍ଷ ବି ଆମେ ପାରାଦୀପ କଲେଜରେ କରିବା ସହିତ ବେଥନି ସ୍କୁଲ ଆଉ ସେଣ୍ଟ୍ରାଲ ସ୍କୁଲ ମାନଙ୍କରେ ବି ଏହାର ପ୍ରଚାର ପ୍ରସାର ବା ସଚେତନତା ଶିବିର ଗୁଡ଼ିକ ଅନୁଷ୍ଠିତ କରିବୁ।
ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।